ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ବର୍ତ୍ତମାନ ସମୟରେ ଚାଷୀମାନଙ୍କୁ ଏବେ 20ତମ କିସ୍ତି ପରେ ପରେ ପୁଣି ମିଳିବା ପାଇଁ ଯାଉଛି। 21ତମ କିସ୍ତିରେ ଚାଷୀମାନଙ୍କୁ ମିଳିବ ଟଙ୍କା ଏବଂ ଚାଷୀକୁ ମଧ୍ୟ ସେଥିରେ 3000 ଟଙ୍କା ମିଳିବ। ତେବେ କେଉଁ ଚାଷୀମାନଙ୍କୁ 3000 ଟଙ୍କା ଏବଂ କେଉଁ ଚାଷୀମାନଙ୍କୁ 3000 ଟଙ୍କା ମିଳିବ ନାହିଁ, ଯଦି ମିଳିବ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ତା ସହିତ ପିଏମ୍ କିଷାନ ସମ୍ମାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ ଆପ୍ଲାଏ କରିପାରିବେ କି ନାହିଁ, ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ କହିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣମାନଙ୍କୁ କହି ରଖୁଛି, ପିଏମ୍ କିଷାନ ଯୋଜନାରେ ଏମିତି ଏକ ଯୋଜନା, ଏହି ଯୋଜନା ମାଧ୍ୟମରେ ବର୍ଷକୁ ଆପଣମାନଙ୍କୁ 6000 ଟଙ୍କା ଦିଆଯାଏ। ଯଦି ଆପଣମାନେ ଆପ୍ଲାଏ କରିନାହାନ୍ତି, ତାହେଲେ ବର୍ତ୍ତମାନ ସମୟରେ ଏବେ ଆପ୍ଲାଏ କରାଯାଉଛି। ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣଙ୍କର ଜମିର ପଟ୍ଟା, bank account, Aadhaar card, mobile number, photo ଏବଂ ନିଜର ଗୋଟିଏ ସିଗ୍ନେଚର୍ ଦରକାର ହୋଇଥାଏ। ତାହେଲେ ଆପଣମାନେ ଏହାକୁ ନେଇ ଆବେଦନ କରିପାରିବେ ଏବଂ ପିଏମ୍ କିଷାନ ସମ୍ମାନ ଯୋଜନାରେ ଆପଣମାନଙ୍କୁ ଟଙ୍କାଟି ମିଳିବ। ଏବଂ ଆପଣମାନଙ୍କୁ କହିବା ପାଇଁ ଯାଉଛି, ଗୋଟିଏ ଚାଷୀ ଯଦି ହୋଇଛି ତ ସେମାନଙ୍କୁ 3000 ଟଙ୍କା ପେନ୍ସନ୍ ଆକାରରେ ମିଳିବା ପାଇଁ ଯାଉଛି। ଯଦି ଆପଣମାନେ କୃଷକ ପେନ୍ସନ୍ ଲାଭ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଯୋଜନାରେ ଆପଣମାନେ ଆବେଦନ କରିପାରିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଆପଣମାନଙ୍କୁ ଜଡ଼ିତ ରହିଥିବା ପିଏମ୍ କିଷାନ ମାନଧନ ଯୋଜନାରେ ଆବେଦନ କରି ଆପଣମାନେ ଲାଭ ଉଠାଇ ପାରିବେ। ତେବେ ଆପଣଙ୍କ ବୟସ ସୀମା 18 ନେଇ 40 ବର୍ଷ ହୋଇଥିବା ଆବଶ୍ୟକ। ଚାଷୀମାନେ ଏଥିରେ ଆବେଦନ କରିପାରିବେ ଏବଂ ଦୁଇଟି ଯୋଜନା ରହିଛି। ପ୍ରଥମଟି ମାସିକ ଅଛି, 55 ଟଙ୍କା ନେଇ 200 ଟଙ୍କା ପର୍ଯ୍ୟନ୍ତ ଆବେଦନ କରିବା ପାଇଁ ପଡ଼ିବ ଏବଂ ଆପଣମାନେ ପ୍ରତିବର୍ଷ 36,000 ଟଙ୍କା ପେନ୍ସନ୍ ପାଇବେ। ସେତେବେଳେ ଆପଣମାନଙ୍କୁ 60 ବୟସ ହୋଇଗଲେ 300 ଟଙ୍କା ଲେଖା ମିଳିବ। ଯେମିତିକି 12 ତିରି 36, ସେଇଭଳି 3000 ଟଙ୍କା ଯଦି ମାସକୁ ଆପଣମାନଙ୍କୁ ମିଳିବେ, ତାହେଲେ 12 ମାସର 12 ତିରି 36, 36,000 ଟଙ୍କା ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିବ। ଇଏ ଥିଲା ଆପଣମାନଙ୍କ ପାଇଁ ବଡ଼ ଖବର। ଆଶା କରୁଛି ଭିଡ଼ିଓଟି ଆପଣ ବହୁତ ସାରା ହେଲ୍ପ ହେଇଥିବ। ତା ସହିତ ଆଉ ଗୋଟିଏ କଥା କହି ରଖୁଛି, ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ ଜଡ଼ିତ ରହିଥିବା ଯେଉଁ ଚାଷୀ ଭାଇମାନଙ୍କର 20ତମ କିସ୍ତି ପାଇନାହାନ୍ତି, ତାହେଲେ ଯଥାଶୀଘ୍ର ସେମାନଙ୍କର ପିଏମ୍ କିଷାନ ଷ୍ଟାଟସ୍ ଚେକ୍ କରନ୍ତୁ, ବେନିଫିଟ୍ ଲିଷ୍ଟ ମଧ୍ୟ ଚେକ୍ କରନ୍ତୁ, କ'ଣ ପାଇଁ ଇସ୍ୟୁ କ'ଣ ରହିଛି। ତାହେଲେ ଆପଣମାନଙ୍କ ଇସ୍ୟୁଟି କ୍ଲିୟର କଲା ପରେ ଆପଣମାନଙ୍କୁ ପୁଣି 21ତମ କିସ୍ତିରେ 2000 ଟଙ୍କା ମିଳିବ। ତେବେ ଆଶା କରୁଛି ଭିଡ଼ିଓଟି ଆପଣ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।